ସାର୍ ନାଁ କହିବେ?
ସନ୍ତୋଷ କୁମାର ସାହୁ, ଜଗତସିଂହପୁର।
ସନ୍ତୋଷ କୁମାର ସାହୁ, ଜଗତସିଂହପୁର। ଆରେ ବାহ, ବଢ଼ିଆ, ଆଜି ଗୁରୁବାରରେ ସନ୍ତୋଷ ଅଛନ୍ତି ତ?
ଆଜ୍ଞା, ସନ୍ତୋଷ।
ମନ ଖୁସି ତ ସଦାବେଳେ?
ମନ ଖୁସି ଆଜ୍ଞା, ପୁରା ମନ ଖୁସି।
ସିଧା ଚାହିଁଲେ।
ପୁରା ମନ ଖୁସି ଅଛି।
ଆରେ ଅଳ୍ପ ହସ ଆସୁଛି।
ନାଇଁ, ପୁରା।
ପୁରା ହସଟି ବଢ଼ିଆ ଆସିଲା। ଆଚ୍ଛା, ତେବେ କ'ଣ ଅନୁଭୂତି ଅଛି?
ଅନୁଭୂତି 2015 ଦାରୁ ପ୍ରଥମ ଯେତେବେଳେ ବାହାରିଥିଲେ, ଜଗତସିଂହପୁର ଆମର ଦାରୁ ଆସିଥିଲେ, ସେଇ ବର୍ଷ ପ୍ରଥମ ନବକଳେବର ହେଇଥାଏ, ଜଗନ୍ନାଥଙ୍କ ସୁନାବେଶ ହୋଇଥାଏ। ଆମେ ଦୁଇ ସାଙ୍ଗ ବାହାରିଲୁ, ଘରେ ବାପା ଥାଆନ୍ତି ଘରେ। ମୁଁ ସେଠି ବାପାଙ୍କୁ କହିଲି, ମୁଁ କହିଲି ବାପା ଯାଉଛି ଟିକେ ଜଗନ୍ନାଥଙ୍କୁ ସୁନାବେଶ ଦର୍ଶନ କରିକି ଆସିବି। ବାପା କହିଲେ ହଉ ଠିକ୍ ଅଛି, ତୁ ଯା, ଦୋକାନରେ ଅଛି। ବାପା କହିଲେ ଆଉ ମୁଁ ଚାବିଟା ବାପାଙ୍କୁ ଦେଇକି ଆଇଲି। ମୋର ସାଙ୍ଗର ଦୁଇ ଜଣ ସାଙ୍ଗ ହେଇକି ଆଇଲୁ। କୁମ୍ଭାରପଡ଼ା ପାଖରେ ବାଟ ବନ୍ଦ ଅଛି, ପୋଲିସ ବାଲା ଜଗିଛନ୍ତି, ବାଟ ଛାଡ଼ୁନାହାନ୍ତି। ନୂଆ ବାଇକ୍ ଗୋଟେ ଆଣିଥାଏ ସେଇ ବର୍ଷ କିଣିକି। ସେଇଠି ବସି ବସି ବହୁତ ମାନେ କଷ୍ଟ ନେଇ ଏତେ ବାଟ ଆଇଲି, ପ୍ରଭୁଙ୍କୁ ଦର୍ଶନ ସୁନାବେଶ ଟିକେ ଦର୍ଶନ କରିପାରିବୁନି। 7 6ଟା ଆସି ମାନେ ବାହାରିଲୁ ଘରୁ, 3ଟା ବେଳେ ବାହାରିଲୁ, ଏଠି 7ଟା ବେଳେ ଆସି ପହଞ୍ଚିଲୁ। 7ଟାରୁ 9ଟା ପାଖାପାଖି, 9:30 ପାଖାପାଖି ଆଣି ବସିଛୁ, କିନ୍ତୁ ପୋଲିସ ଛାଡ଼ୁନାହାନ୍ତି। ମୁଁ କହିଲି ଠିକ୍ ଅଛି, ଯଦି ନ ରଥରେ ସୁନାବେଶ ନ ଦର୍ଶନ କରିବେ, ରାତି 12ଟା 1 ହଉ ଦର୍ଶନ କରି ରଥ ଉପରେ ଯିବା। ଠିକ୍ ମାନେ 9:30 ପରେ ଗୋଟେ ବୟସ୍କ ଲୋକ ଆସି ପହଞ୍ଚିଲା, ବୁଢ଼ା ଲୋକଟେ, କ୍ଷୀର କେନ୍ ନେଇ ସେଠି ଗୋଟେ ଚାହା ଦୋକାନ ଅଛି, ସେଇଠି ଆସି କ୍ଷୀର ଦେଇଗଲେ ସିଏ। ତାପରେ ଆମକୁ ମନକୁ ମନ ସିଏ ପଚାରୁଛନ୍ତି, ତମେ ଯିବ କେଉଁଠିକି ପୁଅ? ମୁଁ ଆମେ ସୁନାବେଶ ଦେଖି ଆସିଲୁ ମଉସା, କେଉଁଠି ବାଟ ପାଉନୁ, ଆଉ ବାଟ ତ ବନ୍ଦ ଏପଟେ, ଆଉ କେଉଁଠି ବାଟ ଜାଣିନୁ, ଆଉ ପୁଣି ବୁଲିକି ଗଲେ ବାଟ କେଉଁ ପଟେ ଆସିବୁ, କ'ଣ କରିବୁ ଆଜ୍ଞା? ଆଉ ନା ଠିକ୍ ଅଛି, ତମେ ଗୋଟେ କାମ କର, ତମେ ଅପେକ୍ଷା କରିଥାଅ, ମୁଁ ଆଉଛି ଘରୁ ଲୁଗା ପିନ୍ଧିକି ଆଉଛି, ଆଉ ତମେ ଏଇଠି ଥାଅ। ସେ ମଉସା ଆସି ପହଞ୍ଚିଲା ଆମକୁ, ଆମେ ଦୁଇ ସାଙ୍ଗ ଆସିଥାଉ, ମଝି ମଉସାଙ୍କୁ ମଝିରେ ବସେଇଲୁ। କେଉଁ ବାଟରେ ପୁରେଇ କେଉଁଠୁ ଆଣି ବାହାର କଲେ, ସେ ବଡ଼ ଦାଣ୍ଡରେ ଆଣି ଠିଆ କଲେ। ତାପରେ ଗାଡ଼ି ଷ୍ଟାଣ୍ଡ ରଖିଲୁ, ଆମର ସେଠୁ ବାଟରେ ବୁଲିବାଲି ଗଲୁ। ତାପରେ ମଉସାକୁ ଆଉ ପାଇଲୁ ନାହିଁ। ସେଇଦିନର ଘଟଣା, ଠାକୁରଙ୍କୁ ଦର୍ଶନ କରି ଏପଟେ ବଳଭଦ୍ର, ମଝିରେ ସୁଭଦ୍ରା, ଏପଟେ ଜଗନ୍ନାଥଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିସାରି ଗୋଟେ ବହୁତ ବଡ଼ ଗୋଟେ କାମ ଥିଲା ବାକି, ସେଇ ଟାଇମ୍ରେ ଫୋନ୍ ଆସି ପହଞ୍ଚିଲା, କାମ ସକ୍ସେସ୍ ହେଇଯାଇଛି।
ମାନେ ଜଗନ୍ନାଥଙ୍କ ସୁନାବେଶ ଦେଖୁ ଦେଖୁ କାମ ପୂରଣ ହେଇଯାଇଛି।
ଆଜ୍ଞା।
ହଁ, ମୋତେ ଭାଇ ଏମିତି କହିନଥାନ୍ତା ଆଗରୁ, ମୁଁ ସବୁଦିନ ଆସିକି ଆଗ।
ବହୁତ କଷ୍ଟରେ ମଧ୍ୟ ଲୋକ ମାନେ ଭଗବାନ ଆମକୁ ଆଣି ବଡ଼ ଦାଣ୍ଡରେ ଠିଆ କରୁଛନ୍ତି, ନହେଲେ ଆମ
ନାଇଁ, ବଡ଼ ଦାଣ୍ଡରେ ଠିଆ ହେଲ, ମହାପ୍ରଭୁ ଦର୍ଶନ କଲ, ସେ କାମଟା ଯୋଉ ପୂରଣ ହେଇଗଲା ସେଇଟା ବୁଝିହେଲାନି। କ'ଣ କେତେ ବର୍ଷ ହେଲା ବାକି ଥିଲା?
ଆଜ୍ଞା, ସିଏ 2013 ମସିହାରେ ସେ କାମ ଚାଲିଥିଲା। 2015 ଦାରୁ ବାହାରିକି ଯେତେବେଳେ ସୁନାବେଶ ଦର୍ଶନ କରି ମୁଣ୍ଡିଆ ମାରି ଉଠୁଛି ତ ସେତେବେଳେ ମୋ ପକେଟରେ ଫୋନ୍ ବାଜିଲାଣି। କିନ୍ତୁ ଫୋନ୍ଟା ଉଠେଇ ମୁଣ୍ଡିଆ ମାରି ସହିତ ଫୋନ୍ ଉଠେଇବି, କିନ୍ତୁ ଫୋନ୍ ଉଠେଇଲେ ଫୋନ୍ ହେଲା, ସାର୍ ଫୋନ୍ କରିଛନ୍ତି, ଆଜ୍ଞା ଆପଣଙ୍କ କାମଟା ସରିଯାଇଛି।
ବଢ଼ିଆ, ମହାପ୍ରଭୁଙ୍କୁ ଦର୍ଶନ କରୁ କରୁ ମହାପ୍ରଭୁ ଫଳ ପ୍ରାପ୍ତି କରେଇ ଦେଉଛନ୍ତି ଆଉ କ'ଣ। ହଉ, ବହୁତ ସୁନ୍ଦର କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ।
ଜଗନ୍ନାଥ ବେଶରେ ଆସି ଠାକୁର ଆମକୁ ଆଣି ଠାକୁର ଦର୍ଶନ କରାଇଛନ୍ତି।
ଜଗନ୍ନାଥ ବେଶରେ ଆସିକି, ଜଗନ୍ନାଥ ବେଶରେ ନା କାହା ମାଧ୍ୟମରେ ମହାପ୍ରଭୁ ନେଇ ଆସିଲେ ଆଉ କ'ଣ। ଜଗନ୍ନାଥଙ୍କ ତ 32 ବେଶ, ତା ଭିତରେ ବହୁ ରୂପ ନାଇଁ କି? ତେଣୁ କେଉଁ ରୂପରେ ଆସିକି ମହାପ୍ରଭୁ କହିଲେ ହଉ ସୁନାବେଶ ଦେଖିବୁ ତ, କାହିଁ ମନ ଦୁଃଖ କରୁଛ? ଦି ଜଣ ଥିଲ ନା?
ଆଜ୍ଞା, ଦୁଇ ଜଣ ସାଙ୍ଗ ଥିଲୁ ଆମେ, ଆଉ ଦୁଇ ଜଣ ସାଙ୍ଗ ଥିଲୁ ଆଉ।
ଯାହା ମହାପ୍ରଭୁ ଦର୍ଶନ କରେଇଦେଲେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ହାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଶ୍ରୀ ଜଗନ୍ନାଥ।
ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଘରେ ବୋଧେ ଏପର୍ଯ୍ୟନ୍ତ ବି ସରକାର ମାନେ କୌଣସି ଚ୍ୟାନେଲ୍ ନାହିଁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଛଡ଼ା ଆଉ କେଉଁ ଚ୍ୟାନେଲ୍ ଲାଗେ।
ମାନେ ମହାପ୍ରଭୁ ପତିତପାବନଙ୍କ ଦର୍ଶନ, ବଡ଼ ଦେଉଳ ଦର୍ଶନ, ଏତଦ ବ୍ୟତୀତ ଅନ୍ୟାନ୍ୟ ସବୁ ନୀତିକାନ୍ତି ଯାନିଯାତ୍ରା ଆପଣ ମଧ୍ୟ ଦେଖନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ବର୍ଷକୁ ପାଖାପାଖି 20 ଥର 25 ଥର ଉପରେ ଆମେ ଆସୁ ଜଗନ୍ନାଥଙ୍କ କତିକି।
ଗୋଟେ 20 ଥର 25 ଥର?
25 ଥର ଉପରେ ଆଜ୍ଞା, ମାସକୁ ଦରକାର ପଡ଼ିଲେ 3-4 ଥର ହେଇଯାଏ।
ମାସକୁ 3-4?
ଆଜ୍ଞା, ଆଜି ବି ଯାଇଛୁ, ଶୁକ୍ରବାର ନା ଗୋଟେ ପ୍ରୋଗ୍ରାମ୍ ଅଛି ପୁଣି ଆସିବା ପାଇଁ।
କ'ଣ ପୁରୀରେ ଖାଲି ସଦା କିଛି ବେପାର ଗୋଟା ପୁରୀରେ ଯୋଉଠି ଦେଇଛ ନା?
କିଛି ବେପାର ନାହିଁ, ଜଗନ୍ନାଥ ଟାଣୁଛନ୍ତି, ଆମେ ଆସୁଛୁ ପୁରୀ, ନହେଲେ କିଛି ନାହିଁ, କିଛି ଆଉ କିଛି ନାହିଁ।
ହଉ, ଏମିତି ଟାଣୁଥାନ୍ତୁ ମହାପ୍ରଭୁ, ଆସୁଥାନ୍ତୁ ଆଉ କ'ଣ। ଆରେ ଭକ୍ତ ଆସୁଛନ୍ତି, ଭଗବାନ ଡାକୁଛନ୍ତି, ଆମେ ବା କାହିଁକି ସେଠି ମଝିରେ ନାଇଁ କି ଦରକାର। ଭଲ ହେଇଛି, ଏମିତି ଆସୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ତେବେ ବିଶେଷ ପ୍ରକାର ଯେତେ ସବୁ ଓଷା ବ୍ରତ ପୂଜା ପର୍ବପର୍ବାଣୀ ସବୁ ରହିଛି, ଏସବୁ ମଧ୍ୟ ଆପଣ ଏ ପୁସ୍ତକରୁ ଦେଖିପାରିବେ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ।